ସରି ନାଁରେ ଚାରେ ବିଷ ମିଶେଇକି ଆଣିନୁ ତ?
କେମିତିକା କଥା କହୁଛନ୍ତି ଆପଣ ଜେଜେମା? ମୁଁ ପୁଣି ଏମିତି କାହିଁକି କରିବି?
କଣ କରୁଛୁ ତୁ? ପଛକୁ ପଛକୁ ଘୁଞ୍ଚ।
ଆପଣଙ୍କ ଆଶୀର୍ବାଦ ନଉଛି ଜେଜେମା। ଆଣ୍ଟି, ଜେଜେମା, ମୁଁ ଆପଣଙ୍କ ସହିତ ଯାହା ବି ଖରାପ କରିଛି ସେଥିପାଇଁ I am really sorry.
ସଫା ସଫା କହ, କଣ ଚାହୁଁଛୁ? କାହିଁକି କରୁଛୁ ଏଇ ନାଟକ?
ନାଟକ ତ ମୁଁ ଆଗରୁ କରୁଥିଲି ଆଣ୍ଟି, କାହିଁକି ନା ମତେ ନିହାରଙ୍କ ପାଖକୁ ଆସିବାର ଥିଲା। କିନ୍ତୁ ଏବେ କୌଣସି ନାଟକ କରୁନି ମୁଁ। ଏବେ ମୁଁ ସେମିତି ହିଁ ରହିବି ଯେମିତି ପୂର୍ବରୁ ଥିଲି। ଆଉ ମୁଁ ଆପଣ ଦି ଜଣଙ୍କ ସହିତ ଯାହା ବି ଖରାପ ବ୍ୟବହାର କରିଛି, କେବଳ ତା ପାଇଁ ସରି କହୁଛି।
ମା ଆଉ ଜେଜେମାଙ୍କର ଚାର ଟାଇମ୍ ହେଇଗଲାଣି। ତାଙ୍କୁ ଚା ଦବା ପରେ ନିହାର ସାର୍ଙ୍କ ପାଇଁ ନେଇଯିବି।
ନିଜ ସ୍ୱାର୍ଥ ପାଇଁ ମୁଁ ଆପଣ ଦି ଜଣଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ଆଜି ପରଠାରୁ ଏମିତି କେବେ ବି ହବନି, କାହିଁକି ନା ଏବେ ତ ଆପଣ ମୋର ଭାବି ଶାଶୁ ନା। ବାସ୍ ଥରେ ମୁଁ ମୋ ନିହାରଙ୍କ ଜୀବନକୁ ଫେରିଆସେ, ତାପରେ ମୁଁ ମୋ ମା ଆଉ ଜେଜେମାଙ୍କୁ ଅଭିଯୋଗର ସୁଯୋଗ ଦେବିନି।
ସେଇଟା ତ ଠିକ ଅଛି, କିନ୍ତୁ ତୋର ଆଗକୁ ପ୍ଲାନ୍ କ'ଣ ଅଛି?
ପ୍ଲାନ୍ ବହୁତ ସିମ୍ପଲ ଆଣ୍ଟି। ନିହାର ଆଉ ରୁଚିତାଙ୍କ ସମ୍ପର୍କକୁ ଯୋଉ ସମସ୍ତେ ଇଗ୍ନୋର କରୁଛନ୍ତି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ମାନେ?
ମାନେ ପୁରା ସ୍ପଷ୍ଟ ଜେଜେମା, ନିହାର ସହିତ ରୁଚିତା ନୁହେଁ, ମୁଁ ଭଲ ଲାଗେ, କାହିଁକି ନା ମୁଁ ତାଠାରୁ ରୂପ ରଙ୍ଗରେ ବହୁତ ଭଲ, ନିହାରଙ୍କ ପାଇଁ ପରଫେକ୍ଟ ୱାଇଫ୍, ଆଉ ଏ ଘର ପାଇଁ ପରଫେକ୍ଟ ବୋହୂ ମୁଁ, ନା କି ସେ ରୁଚିତା।
ମୁଁ ଏବେ ମୋ ନାଁ ଶୁଣିଲି। ଆପଣମାନେ ମୋ ବିଷୟରେ କିଛି କଥା ହଉଥିଲେ କି?
ମାରେ, ସିଏ ଅମୃତା ତ ତୋର ବହୁତ ପ୍ରଶଂସା କରୁଥିଲା, କହୁଥିଲା ରୁଚିତାର ମନ କେତେ ସୁନ୍ଦର, ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ ରୁଚିତା।
ଅମୃତା ଦିଦି, ତମେ ବି ନା ଏଇ ଚା ଆଉ ସରି।
ସିଏ ମୋ ପାଇଁ ଏଠି ସମସ୍ତଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ମୁଁ ଜେଜେମା ଆଉ ଆଣ୍ଟିଙ୍କୁ ସରି କହିବାକୁ ଆସିଥିଲି, ଆଉ ତାଙ୍କ ପାଇଁ ଚା ବି ନେଇ ଆସିଲି।
ଅମୃତା ଦିଦି, ତମେ ଏଇଠି ରହିଲେ କାହାର କୌଣସି ବି ପ୍ରୋବ୍ଲେମ୍ ନାହିଁ, ତେଣୁ ପ୍ଲିଜ୍ ତମେ ସରି କହିବାର କୌଣସି ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ଆମେ ଯାହା କରୁଛୁ ନା, ସେଇଟା ଆମର କର୍ତ୍ତବ୍ୟ। ଛାଡ଼, ଏବେ ତମେ ମା ଆଉ ଜେଜେମାଙ୍କ ପାଇଁ ଚା ନେଇ ଆସିଛ ତ ମୁଁ ଆକୁ ନିହାର ସାର୍ଙ୍କୁ ଦେଇକି ଆସୁଛି।
ମୁଁ ବି ଆସୁଛି। ସେ ମୋର ଦିଦି ପାଖରେ କାମ ଅଛି ନା।
ଆସ।
ଆଣ୍ଟି, ଜେଜେମା, I Hope ଆପଣ ଦି ଜଣଙ୍କୁ ମୋ ହାତର ଚା ଭଲ ଲାଗିବ। ଏଇ ଘରର ବୋହୂ ଆଉ ନିହାରଙ୍କର ସ୍ତ୍ରୀ ହବାର ଅଛି ତ ଏଇ ବୁଢ଼ୀମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ହିଁ ପଡ଼ିବ।
ପୂନମ, ତୋର ଏଇ ଅମୃତା ଉପରେ ଟିକେ ବି ବିଶ୍ୱାସ ଅଛି?
ଜମାରୁ ବି ନୁହେଁ ମା। ମୁଁ ତ ଏଇ ଝିଅକୁ ବ୍ୟବହାର ସେ ପର୍ଯ୍ୟନ୍ତ କରିବି ଯେ ପର୍ଯ୍ୟନ୍ତ ତାର ଖେଳ ଆମ ପାଇଁ ଲାଭଦାୟକ ହଉଥିବ। ଥରୁଟିଏ ରୁଚିତା ଏ ଘରୁ ବାହାରକୁ ଯିବ, ଆଉ ତାପରେ ଏଇ ଝିଅକୁ ମୁଁ ଘରୁ ତଣ୍ଟିଆ ମାରି ବିଦା କରିବି।
ଠିକ କହୁଛୁ ତୁ। କଣ ହେଲା?
କଥା କେତେ ମିଠା ମିଠା କହୁଛି, ଆଉ ଚା ଦେଖନ୍ତୁ କେତେ ପିତା କରିଛି। ଇଏ ରୁଚିତା ଠାରୁ କୋଉଠୁ ଭଲ।
ପୂନମ,
ଶୀଘ୍ର ଶୀଘ୍ର ଏ ବ୍ଲାଙ୍କେଟ୍ସଟାକୁ ଭାଙ୍ଗି ଦଉଛି। ରୁଚିତା ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଥିବେ ଏବେ। ଯଦି ତାଙ୍କୁ ଜଣା ପଡ଼ିଗଲା ରାତିରେ ମୁଁ ତାଙ୍କୁ ମିସ୍ କରୁଥିଲି, ତାହେଲେ ସରିଲା, ଥଟ୍ଟା କରିବେ ପୁଣି ମୋର ସେ।
Good morning Nihar sir.
Good morning.
ଆପଣ ଠିକ୍ ଅଛନ୍ତି ତ?
ହଁ, ମୋର କ'ଣ ହବ, ମୁଁ ତ ପୁରା ପରଫେକ୍ଟ ଅଛି। ଇନଫ୍ୟାକ୍ଟ ରାତିରେ ଏତେ ଭଲ ନିଦ ଆସିଲା ଯେ ପୁରା ଫ୍ରେଶ୍ ଫିଲ୍ କରୁଛି। ଚାଟା ଦେଲ ମୋର।
ଏଇ ନିଅନ୍ତୁ। ଏସବୁ କ'ଣ ନିହାର ସାର୍? ଏ ଏକ୍ସଟ୍ରା ବ୍ଲାଙ୍କେଟ୍ସ ଆଉ ପିଲୋଜ ଏଠି ସେଠି କାହିଁକି ରଖିଛନ୍ତି?
ସେ ରାତିରେ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ କାଟିଥିଲି, ସେଇଥିପାଇଁ କାଟିଥିଲି।
ଏତେ ଥଣ୍ଡା ଲାଗୁଥିଲା? ଆପଣଙ୍କ ଦେହ ଠିକ୍ ଅଛି ନା?
ନାଇଁ।
ଦେଖାନ୍ତୁ, ଆପଣଙ୍କୁ ଜ୍ୱର ହେଇନି ତ? ଆପଣ ଠିକ୍ ଅଛନ୍ତି ନା?
ମୁଁ ପୁରାପୁରି ଠିକ୍ ଅଛି, ମୋର ସେମିତି କିଛି ହେଇନି।
ନିଶ୍ଚୟ ତ?
ହଁ ବାବା।
ଠିକ୍ ଅଛି, ଆପଣ ଚା ପିଅନ୍ତୁ, ମୁଁ ତା ଭିତରେ ଏଗୁଡ଼ା ସଜାଡ଼ି ଦଉଛି।
ଜେଜେମା।
ଜେଜେମା, ଜେଜେମା, ଆପଣ, ଜେଜେମା ଉଠନ୍ତୁ। ଜେଜେମା,
ଜେଜେମା,
ମରିଗଲି ବାବାରେ।
ଆପଣ ଠିକ୍ ଅଛନ୍ତି ନା?
ଏ ପଥର ସବୁ କେମିତି ପଡ଼ିଲା ଏଠି ଆସିକି? ସଫାସଫିରେ କେହି ବି ଧ୍ୟାନ ଦଉନାହାନ୍ତି ନା?
ମୁଁ କଥା ହଉଛି ନିହାର ସାର୍।
ନାଇଁ, ଆଜି ତାଙ୍କ ସହିତ ମୁଁ କଥା ହେବି। ବହୁତ ହେଇଗଲା ତାଙ୍କର ଦାୟିତ୍ୱହୀନତା।
ବାବା ନିହାର, ରୁଚିତା ମତେ ସମ୍ଭାଳି ନବ। ତୁ ଯା, ଶୀଘ୍ର ରେଡି ହେଇଯା, ତୋର ଅଫିସ ପାଇଁ ଡେରି ହଉଛି।
ନାଇଁ ଜେଜେମା, it's okay, ମୁଁ ତମକୁ ଛାଡ଼ିକି ଆସିବି ରୁମ୍ରେ, ଚାଲ।
ନିହାର ସାର୍, ମୁଁ ଜେଜେମାଙ୍କୁ ରୁମ୍ରେ ଛାଡ଼ି ଦୀପକ ସହ ସଫାସଫି ବିଷୟରେ କଥା ବି ହେଇଯିବି। ଆପଣ ଯାଇ ରେଡି ହେଇଯାଆନ୍ତୁ ଅଫିସ ଯିବା ପାଇଁ, ପ୍ଲିଜ୍।
ପଥର ଗୁଡ଼ା ଥିଲା ନା?
ହଁ।
ରହିଯାଆନ୍ତୁ ଜେଜେମା, ଆଉ ପାଦେ ବି ଆଗକୁ ଆସିଥିଲେ ଆପଣ ବହୁତ ଜୋରରେ ପଡ଼ିଥାନ୍ତେ।
ଭଲ ହେଲା ଅମୃତା, ତୁ ମତେ ବଞ୍ଚେଇ ଦେଲୁ। ନହେଲେ ଏ ବୟସରେ ଯଦି ମୋ ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା ନା, ତେବେ କେଜାଣି କଣ ହେଇଥାନ୍ତା।
ମୁଁ ଥାଉ ଥାଉ ଆପଣଙ୍କର କିଛି ବି ହବନି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଛୋଟ ସାହାଯ୍ୟ କରିବାକୁ ପଡ଼ିବ।
କେମିତିକା ସାହାଯ୍ୟ?
ପଡ଼ିବାର ଆକ୍ଟିଂ କରନ୍ତୁ ଆଉ ରୁଚିତା ଦ୍ୱାରା ସେବା କରାନ୍ତୁ, ଯେମିତି ମୁଁ ନିହାରଙ୍କର ନିକଟତର ହେଇପାରିବି। ୟାକୁ କୁହନ୍ତି ଗୋଟେ ତୀରରେ ଦିଟା ଲକ୍ଷ୍ୟ। ବୁଢ଼ୀକୁ ଇମ୍ପ୍ରେସ୍ ବି କରିଦେଲି ଆଉ ନିହାର ସହିତ ଏକୁଟିଆ କଥା ହେବାର ଚାନ୍ସ ବି ମିଳିଗଲା।
ତମେ ଏଠି କ'ଣ କରୁଛ ଅମୃତା?
ଏତେ ରାଗିଛ ମୋ ଉପରେ ନିହାର ଯେ ମୋର ମୁହଁ ବି ଦେଖିବନି ତମେ।
ନା ମତେ ତମର ମୁହଁ ଦେଖିବାର ଅଛି, ଆଉ ନା ତମର ସ୍ୱର ଶୁଣିବାର ଅଛି, ଆଉ ନା ତମ ପାଖରେ ରହିବାର ଅଛି। So get out.
Nihar, ଗୋଟେ ଥର ମୋ କଥା ତ।
ମୋ ଆଖପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି। ଏଇଟା ହେଉଛି ରୁଚିତା ଆଉ ମୋର ରୁମ୍, ଆଉ ୟା ଭିତରକୁ ମୋ ଫ୍ୟାମିଲି ଛଡ଼ା ଅନ୍ୟ କାହାର ପ୍ରବେଶକୁ ଅନୁମତି ନାହିଁ।
ମୁଁ ଜାଣିଛି ଏବେ ତମେ ବିବାହିତ, କିନ୍ତୁ ଆମ ବନ୍ଧୁତ୍ୱ ତ ରହିପାରିବ ନା?
ପ୍ଲିଜ୍ ମତେ ଥରେ ମୋ କଥା କହିବାର ସୁଯୋଗ ତ ଦିଅ ତମେ।
ସେଇ ସୁଯୋଗ ତମେ ସେଇଦିନ ହରେଇ ସାରିଥିଲ ଅମୃତା। ତମେ ରୁଚିତାଙ୍କର ଜୀବନ ବଞ୍ଚେଇଲ, ସେଥିପାଇଁ thank you so much. କିନ୍ତୁ ୟା ପରେ ନା ଆମ ଭିତରେ କୌଣସି ସମ୍ପର୍କ ଅଛି ଆଉ ନା ହିଁ ମୋ ଲାଇଫରେ ତମର କୌଣସି ଭ୍ୟାଲ୍ୟୁ ଅଛି। ସେଥିପାଇଁ ଆଜି ଶେଷ ଥର ପାଇଁ କହୁଛି, ବାହାରି ଯାଅ ଏଇଠୁ। ଅମୃତା, ଯାଅ ପ୍ଲିଜ। କଣ ହେଲା ତମର?
ପାଣି, ପାଣି।
ରୁଚିତା, ରୁଚିତା, ରୁଚିତା!
କ'ଣ ହେଲା ନିହାର ସାର୍?